ମୁଁ କହିବାର କଥା ଯେ ଆପଣମାନଙ୍କୁ ନିବେଦନ ମଧ୍ୟ କରୁଛି ଯେ ଆପଣମାନେ ଡରି ଡରି ମରନ୍ତୁ ନାହିଁ, ଲଢ଼ି ଲଢ଼ି ମରନ୍ତୁ। ଆଜି ଯୋଉ ମହାତ୍ମା ଗାନ୍ଧୀଙ୍କର ଶହୀଦ ଦିବସ ପାଳନ କରାଯାଉଛି ଗଞ୍ଜାମ ଜିଲ୍ଲା ଖଲିକୋଟ କଲେଜ ଗ୍ରାଉଣ୍ଡ ଠାରେ, ମଞ୍ଚାସୀନ ଥିବା ଆମ ସମସ୍ତ ଅତିଥିବୃନ୍ଦ, ବରିଷ୍ଠ କଂଗ୍ରେସ ନେତା ଏବଂ ଏହି ସଭାରେ ଯୋଗ ଦେଇଥିବା ମୋର ମା ମାନେ, ଭଉଣୀମାନେ ଏବଂ ଭାଇମାନେ, ମିଡିଆ ଭାଇମାନେ, ସମସ୍ତଙ୍କୁ ମୁଁ ଆଜି ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ତା ସହିତ ଆଜି କଂଗ୍ରେସ ଦଳର ନୀତି ଆଦର୍ଶକୁ ଆପଣେଇ ଆମ ଜିଲ୍ଲାର ବିଜେପିର ଗୋଟେ ବହୁତ ବଡ଼ ସଂଗଠନ, ମହିଳା ସଂଗଠନ କଂଗ୍ରେସର ନୀତି ଆଦର୍ଶକୁ ଆପଣ ଆଜି କଂଗ୍ରେସରେ ଯୋଗ ଦେଇଥିବାରୁ ବିଜେପି ଛାଡ଼ି ମୁଁ ମଧ୍ୟ ତାଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ଆଜି ଏହି ସଭା କରିବାର କାରଣ କଣ ଥିଲା ଯେ ମହାତ୍ମା ଗାନ୍ଧୀଙ୍କର ଶହୀଦ ଦିବସ ଆମେ ସବୁ ବର୍ଷ ଭୁବନେଶ୍ୱର କଂଗ୍ରେସ ଅଫିସରେ ପାଳନ କରୁଛୁ ଏବଂ ପ୍ରତ୍ୟେକ ଜିଲ୍ଲାରେ ପାଳନ କରୁଛୁ। ଆଜି ଏଇ ଜାଗାରେ କରିବାର ଥିଲା ଗଞ୍ଜାମ ଜିଲ୍ଲାରେ ଯେ ମହାତ୍ମା ଗାନ୍ଧୀ ଗଞ୍ଜାମ ଆସିଥିଲେ, ଯିଏ ଦେଶ ପାଇଁ ସ୍ୱାଧୀନ ଆଣିବା ପାଇଁ ସାରା ଭାରତବର୍ଷ ବୁଲି ବୁଲି ଚାବୁକ ମାଡ଼ ଖାଇଛନ୍ତି, ଭୋକ ଉପାସରେ ବୁଲିଛନ୍ତି, ଜେଲ ଯାଇଛନ୍ତି, ଯିଏ ଆମକୁ ସ୍ୱାଧୀନ ଦେଇଛନ୍ତି। ଆମେ ଆମ ସମ୍ବିଧାନକୁ ଆମ ଦେଶରେ ଉଲ୍ଲଂଘନ କରାଯାଉଛି। ମହାତ୍ମା ଗାନ୍ଧୀଙ୍କର ଯୋଉ ନୀତି ଆଦର୍ଶ ଥିଲା ତାକୁ ମଧ୍ୟ ଉଲ୍ଲଂଘନ କରାଯାଉଛି। ଯଦି ଆମେ ଭାରତବର୍ଷର ସନ୍ତାନ ହେଇଥିବା, ଯଦି ଏଇ ଇଂରେଜକୁ ହଟେଇବା ପାଇଁ ଯୋଉ ମହାପୁରୁଷମାନେ ହତ୍ୟା ହେଇଥିଲେ, ଫାଶୀ କୁଣ୍ଡରେ ଝୁଲିଥିଲେ, ଯାହାଦ୍ୱାରା ଆଜି ଆମେ ଭାରତବର୍ଷରେ ସ୍ୱାଧୀନତା ଭାବେ ଆଜି ବଞ୍ଚି ପାରୁଛେ। ଆମେ ଆଜି ଯିବା, ଯଦି ଅନ୍ୟ ଦେଶମାନଙ୍କୁ ଯିବା, ତାହେଲେ ଆମେ ସେଇ ଦେଶରେ ଦେଖାଉଛନ୍ତି ଯେ ଆମେ ଭାରତବର୍ଷର, ଆମେ ସ୍ୱାଧୀନ ଭାରତବର୍ଷର ନାଗରିକ ହିସାବରେ ଆମେ ପରିଚୟ ପ୍ରଦାନ କରୁଛେ। ଯେଉଁମାନେ କି ଦେଶ ପାଇଁ ବଳିଦାନ ଦେଇଥିଲେ, ଯେଉଁମାନେ କି ଦେଶ ପାଇଁ ଜେଲ ଯାଇଥିଲେ, ଆମେ ସେଇ ଜିନିଷ ଚିନ୍ତା କରୁନେ। ବିଜେପି ବିଜେଡି ଯୋଉ ଶାସନ ଚଲେଇଛନ୍ତି, ମନମୁଖ ଶାସନ, ଆମେ ଏଇ ଶାସନକୁ ହଟେଇବା। ଯୋଉଦିନ ଯାଇ କଂଗ୍ରେସର ସରକାର ନାହିଁ ଦେଶ ରାଜ୍ୟରେ, ସେଇଦିନ ଯାଇ ଦେଶର ଜନତା ମାନେ ଦେଶର ବିକାଶ ନାହିଁ, ଦେଶର କିଛି ବିକାଶ ହେବାର ନାହିଁ ଏବଂ ଗରିବର କିଛି ବିକାଶ ହେବାର ନାହିଁ। 2019ରେ ସରକାର ଆସିଲା ପରେ ଲୋକ ଯେତେବେଳେ ପଚାରିବା ପାଇଁ ଏଇ ବିଜେପିକୁ ଚାହିଁଲେ, ସେଇ ସମୟରେ ଦୁର୍ଭାଗ୍ୟ ଆମ ଦେଶ ଆମ ବିଶ୍ୱର ଯେ ମହାମାରୀ କରୋନା ପଳେଇ ଆସିଲା। ସେଇ ସମୟରେ ଲୋକମାନେ ଧୀର ସ୍ଥିର ମାଇଣ୍ଡରେ ଘରେ ବସି ସବୁ ଜିନିଷ ଆଲୋଚନା କରିବା ସମୟରେ, ସେଇ ସମୟରେ ନରେନ୍ଦ୍ର ମୋଦି କଣ କଲେ? ଲୋକଙ୍କର ମନକୁ ଡାଇଭର୍ଟ କରିବା ପାଇଁ ଦୀପ ଜଳ, ଘଣ୍ଟି ବାଡ଼ ଯେ କରୋନା ପଳାଇବ। ଲୋକଙ୍କର ମାଇଣ୍ଡକୁ କେମିତି ଡାଇଭର୍ଟ କରାଯାଉଛି ଆପଣମାନେ ଚିନ୍ତା କରନ୍ତୁ। ତା ସହିତ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଆମ ରାଜ୍ୟର ସରକାର ତା ସହିତ ସାମିଲ ହୋଇ ସିଏ ଯାହା କହିବେ ଇଏ ତାହା କରିବେ। ସେଥିପାଇଁ ମୁଁ କହିବାର କଥା ଯେ ଆମେ ସ୍ୱାଧୀନ ଭାରତର ସନ୍ତାନ ହିସାବରେ ଆମେ ଦେଶରେ ସ୍ୱାଧୀନ ପାଇଛେ, ଯୋଉ ମହାପୁରୁଷମାନେ ଆମକୁ ସ୍ୱାଧୀନତା ଦେଇଛେ, ତାଙ୍କର ନୀତି ଆଦର୍ଶକୁ, ସେମାନଙ୍କର ଯୋଉ ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ଆମେ ସାକାର କରିପାରୁନେ।
ମୁଁ କହିବାର କଥା ଯେ ଆପଣମାନଙ୍କୁ ନିବେଦନ ମଧ୍ୟ କରୁଛି ଯେ ଆପଣମାନେ ଡରି ଡରି ମରନ୍ତୁ ନାହିଁ, ଲଢ଼ି ଲଢ଼ି ମରନ୍ତୁ, ଲଢ଼ି ଲଢ଼ି ମରନ୍ତୁ, ଡରି ଡରି ମରନ୍ତୁ ନାହିଁ। ସେଥିପାଇଁ ଆମ ଦେଶ ରାଜ୍ୟରେ ଯୋଉ ବିଜେଡି ବିଜେପି ସରକାର ଚାଲିଛି, ଏଇ ଦୁଇଟି ସରକାର ହଟାଇଲା ଯାଇ ଲଢ଼େଇ ଜାରି ରହିବ। କଂଗ୍ରେସର ସରକାର ହବ ଆଗାମୀ ପୌର ନିର୍ବାଚନରେ ଆମ ଜିଲ୍ଲା, ରାଜ୍ୟରେ, ଆମ ଦେଶରେ ଭଲ ପ୍ରଦର୍ଶନ କରିବ, ପଞ୍ଚାୟତରେ ମଧ୍ୟ ଭଲ ପ୍ରଦର୍ଶନ କରିବ। ଆଉ 2024ରେ ଦେଶ ରାଜ୍ୟରେ କଂଗ୍ରେସର ସରକାର ହବ। ତା ପାଇଁ ମୁଁ ସବୁ କ୍ଷେତ୍ରରେ ପ୍ରସ୍ତୁତ ହେଇ ଆମ କଂଗ୍ରେସ ଦଳକୁ କେମିତି ଆଗକୁ ବଢ଼ାଇବା ଆଉ ସମସ୍ତଙ୍କୁ ଏକ କରି ଯୁବ, ଛାତ୍ର, ବୁଦ୍ଧିଜୀବୀ, ମହିଳା ମା ମାନେ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବି ଯେ ଏଇ ଦୁଇଟି ସରକାରଙ୍କର ଯୋଉ ଭ୍ରଷ୍ଟାଚାର ଅନ୍ୟାୟ ଅଛି, ସେଇ ଅନ୍ୟାୟ ବିରୁଦ୍ଧରେ ପ୍ରତ୍ୟେକ ଜାଗାରେ ଲଢ଼େଇ ହବ। ଆଗକୁ ମଧ୍ୟ ମୋର ଆଉ ଗୋଟେ କାର୍ଯ୍ୟ ଅଛି। ସାରା ଜିଲ୍ଲାରେ ଯୋଉ ଏନ୍ଏସି ମ୍ୟୁନିସିପାଲିଟି ଅଛି, ସେଇ ଏନ୍ଏସି ମ୍ୟୁନିସିପାଲିଟିରେ ପ୍ରତ୍ୟେକ ଦିନ 4ଟାରୁ 7ଟା ଭିତରେ ଗୋଟେ ମାର୍ଶାଲ ଯାତ୍ରା ହବ ଯେ ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ପଦଯାତ୍ରା ହଉଥିବ। ପ୍ରତ୍ୟେକ ଦିନ ଆମ ଜିଲ୍ଲାରେ ଯେତେ ଏନ୍ଏସି ମ୍ୟୁନିସିପାଲିଟି ଅଛି, ଏନ୍ଏସି ମାନଙ୍କରେ ପ୍ରତ୍ୟେକ ଦିନ ଗୋଟେ ମାର୍ଶାଲ ଯାତ୍ରା ହବ। ସେଇ ମାର୍ଶାଲ ଯାତ୍ରାରେ ମୁଁ ଯୋଗ ଦେବି, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବି। ଯୋଉଦିନ ଏନ୍ଏସି ସରିଯିବ ମାର୍ଶାଲ ଯାତ୍ରା, ଲାଷ୍ଟ ଦିନ ଫାଇନାଲ ହବ ବ୍ରହ୍ମପୁର ମ୍ୟୁନିସିପାଲିଟିରେ। ସାରା ଏନ୍ଏସି ବ୍ଲକରୁ ଲୋକ ଆସିବେ, ସେଇ ମାର୍ଶାଲ ଯାତ୍ରାରେ ଯୋଗ ଦେବେ ଏବଂ ତାପରେ ଏଇ ଜାଗାରେ ଆଉ ଥରେ ଗୋଟେ ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ସଭା ହବ। ଆମ ଆପଣମାନେ ସମସ୍ତେ ଯୋଗ ଦେବେ। ଏଥିପାଇଁ ମୁଁ ଆପଣମାନଙ୍କୁ ନିବେଦନ କରୁଛି ଯେ କଂଗ୍ରେସ ଦଳ ଯୋଉଦିନ ଯାଇ ଶାସନରେ ନାହିଁ, ସେଇଦିନ ଯେ ଆମ ଦେଶ ରାଜ୍ୟର ବିକାଶ ହବନି। ଯାହା ହଉ, ଆପଣମାନେ ଧୈର୍ଯ୍ୟର ସହିତରୁ ଏତେ ସମୟ ହେଲା ଯୋଉ ଏଇ ସଭାରେ ଯୋଗ ଦେଇ ଅଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ମୋର ସଭା ସାଙ୍ଗ କରୁଛି।